ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ନିଶ୍ଚିତ ଭାବରେ ଭଲ ଥିବେ ଜଗନ୍ନାଥ କୃପାରୁ। ଆଜିର ବ୍ଲଗ୍ଟି ସକାଳୁ ସକାଳୁ, କିଛି କାମ ସକାଳୁ ସକାଳୁ ହେଇନି, ଜଷ୍ଟ ଚା ପିଆ ହେଇଛି ଖାଲି। ଆପଣ ଜାଣିଛନ୍ତି ମୁଁ ଟିକେ ଡେରିରେ ସବୁ କାମ କରେ। ଆଉ ତ ତଥାପି ଘର ଝଡ଼ାଝଡ଼ି ଟିକେ କରିଦେଇଛି। ଏପଟେ ବସେଇ ଦେଇଛି ଭାତ, ଏପଟେ ବସେଇ ଦେଇଛି ବନ୍ଧାକୋବି ମଟର ଆଳୁ ତରକାରୀ। ଡାଲି ମୋର ସିଝିଗଲାଣି। ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ରୋଷେଇବାସ କରିବା। ତ ଦେଖନ୍ତୁ ମୋର ବନ୍ଧାକୋବି ତରକାରୀ ଦେଖନ୍ତୁ, କିଛି ମସଲା ନାହିଁ, ଖାଲି ଯେମିତି ମୁଁ କହିକି ତେଲ ଆଉ ଜିରା, ଲୁଣ, ହଳଦୀ। ଆଜି ଟିକେ ଦେଶୀ ଟମାଟର ପକାଇ ଦେଇଛି। ନା ମ, ସେ ଦେଶୀ ଟମାଟର ସେଟା ନାଁ କହୁଛନ୍ତି ଆଜିକାଲି ସିନା, ଏଇଟା ଦେଶୀ ଟମାଟର ନୁହେଁ ଆକ୍ଚୁଆଲି, ଏଇଟା ହେଉଛି କୁଜି ଟମାଟର ହେଲା। ଆଗେ ୟାକୁ ଆଗେ ଆମେ ଜାଣିଲା ବେଳେ ଏଟାକୁ କୁଜି ଟମାଟର କୁହାଯାଏ, ଯେଉଁଟା ବଡ଼ ବଡ଼ ହୁଏନି କୁଜି ଟମାଟର। ତ ଏବେ ତ ଶୀତ ଦିନେ ଦେଶୀ ଟମାଟର ବଡ଼ ବଡ଼ ଆସେ ନା, ଏତେ ବଡ଼ ବଡ଼ ଟମାଟର ଦେଶୀ ଟମାଟର ଆସେ। ହଁ, ଟିପି ଟିପି ଲେଖିଦେଇଛି ଦେଖନ୍ତୁ ସାଙ୍ଗମାନେ। ହଁ, ଭଲ ହେଇଛି। ହାଇ କର ମୋ ସାଙ୍ଗମାନଙ୍କୁ।
Hi friends.
ହଁ, ଯା ପାଠ ପଢ଼ୁ ଯା। ତ ସେୟା ଏବେ କିନ୍ତୁ ତାକୁ ତା ନାଁ ଦିଆଯାଇଛି ଦେଶୀ ଟମାଟର। ମୁଁ ତ ଜାଣିଛି ଆଗରୁ ଶୀତ ଦିନେ ଏତେ ବଡ଼ ବଡ଼ ଟମାଟର ଆସେ। ତ ସେୟା ହେଉଛି କଥା। ତାକୁ ଟିକେ ଭିତରେ ପକାଇ ଦେଇଛି, ଟିକେ ଖଟା ଖଟା ଲାଗିବ। ଭାତ, ଡାଲି, ଭଜା, ଦେଖିବା ଆଉ କ'ଣ ଟିକେ କରିବା। ପିଲାମାନେ ସ୍କୁଲ ଯିବା। ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଚାଲନ୍ତୁ କ'ଣ କ'ଣ କରିବା ଆଉ। ସାଙ୍ଗମାନେ, ମୋ ତରକାରୀ ରେଡ଼ି ହେଇଗଲା। ତାକୁ ଟିକେ କେଞ୍ଚି କାଞ୍ଚି ଦେବା, ବେଶୀ ସିଝେଇବାନି, ବନ୍ଧାକୋବି ବେଶୀ ସିଝେଇଲେ ଭଲ ଲାଗେନି। ତ ତରକାରୀ ମୋର ରେଡ଼ି। ହଁ, ମ ଏମିତି ତ ସବୁ କରୁଛନ୍ତି ଆଉ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କେତେ ଯୁଗାଡ଼ିଆ, ନାଲିଆ ଚୁଡ଼ିକୁ ଧଳା କରିଦେଉଛି, କାହିଁକିନା ସ୍କୁଲରେ ମାଡ଼ ଖାଇବ। ତ ଧଳା ଚୁଡ଼ି ଭାଙ୍ଗି ଯାଇଛି, ଆଉ ତ ମନେ ପଡ଼ୁନି ଆଣିବା ପାଇଁ, ତ ତେଣୁ ନାଲିଆକୁ ଧଳା କରିକି କଲର୍ ମରାହେଉଛି। ଏଇଭଳିଆ ଯୁଗାଡ଼ିଆ ଛୁଆ କାହାର ଅଛି କୁହନ୍ତୁ? ସାଙ୍ଗମାନେ, ଏଇଠି ଦେଖନ୍ତୁ, କାମ ରୋଷେଇ ସାରିଲା ପରେ ମୁଁ ଟିକେ ସେମାନଙ୍କୁ ଖାଇବାକୁ ଦେଇଦେଲି। ମୁଁ କରୁଛି ଏଠି କ'ଣ ତ କାକରା କରୁଛି। ଦୁଇ ଚାରିଟା କାକରା ଥିଲା, ମାନେ ଜନ୍ତା ଥିଲା, ତାକୁ କଢ଼େଇକି ମୁଁ ତାକୁ କାକରା କରିଦେଉଛି, ଯେଉଁଟାକି ସେମାନେ ନେଇକି ସ୍କୁଲ ଯିବେ ଟିଫିନରେ। ଆଉ ତ ଦୁଇଟା ବଳିବ, ମୁଁ ଖାଇବି ଆଉ। ସାଙ୍ଗମାନେ, ପିଲାମାନେ ତ ସ୍କୁଲ ପଳେଇଲେଣି। ମୁଁ ଝାଡ଼ୁ ପୋଛା, ଗାଧୁଆ ପାଧୁଆ, ଠାକୁରଙ୍କୁ ପୂଜା ସବୁ ସାରିଦେଲି। ଟିକେ ଆଜି ବିଲକୁ ଯିବା। ଭାଗୁଆବାଲା ଫୋନ୍ କରିଥିଲା, ଧାନ କାଟୁଛି, ଦେଖିବା ସେଇଠି କ'ଣ ହେଉଛି। ମୁଁ ଫଟାଫଟ ଦୁଇଟା କାକରା ହେଲେ ଖାଇକି ପଳେଇ ଯାଉଛି ବିଲକୁ। ଚାଲନ୍ତୁ ଯିବା, ଆମ ବିଲ ଦେଖେଇବି ଆଜି। ଚାଲନ୍ତୁ ଯିବା। କେଉଁ ପଟେ? ଆହା, ଆଚ୍ଛା। ଫାଇନାଲି ସାଙ୍ଗମାନେ, ମୁଁ ପଳେଇ ଆସିଛି ଆମ ଧାନ ବିଲକୁ। ଧାନ କଟା ହେଉଛି। ଧାନ କାଟିଛନ୍ତି, କେତେ ବଡ଼ ବଡ଼ ନଡ଼ା ଛାଡ଼ିଛନ୍ତି, କାଟି ନେଇଛନ୍ତି। ପୁରା ରାସ୍ତା କେଉଁଠି ନାହିଁ ପଶିବା ପାଇଁ ବିଲରେ। ଏଭଳିଆ କଦର୍ଯ୍ୟ ଅବସ୍ଥା ଧାନ ବିଲର। ନା କିଏ ହୁଡ଼ା ସଫା କରୁଛନ୍ତି ନା କ'ଣ, କିଛି ନାହିଁ। ଟ୍ରାକ୍ଟର ଚାଷ, ଖାଲି ଧାନ କାଟିକି ନେଇକି ପଳେଇ ଯାଆନ୍ତି, ସଇଲା। ଆଉ କେଉଁ ପଟେ ଯିବି? ଏଇଠି। ଆଚ୍ଛା, ଦେଖିବା।
ଆମର ଯୋଉଟା ପାଣି ଯାଉଛି ବାରି କୂଳରେ, ଯୋଉଟା କହୁଥିଲି ଚୋରି ହେଇଛି, ସେ ପୋଲଟା ଏମିତି ଥିବ। ଆମର ଯୋଉଟା ମାଟି ଅଛି, ଏଟା କାଢିକିନା ଯୋଉ ମାଟି ନେବ, ସେଟା ଦେଇଦେବା। ତମେ ହାତୀ ଦେଖୁଛ ଏଇଥର କେତେ?
ଏଇଟା ଦେଖନ୍ତୁ ସାଙ୍ଗ, ବିଲର ଅବସ୍ଥା ଦେଖନ୍ତୁ। ଏଇନା ସବୁ ନଟି କଟି କ'ଣ ହେଇଛି।
ହାତୀ କେତେ? ହାତୀ ପୁରା।
ଆ ହୁଡ଼ା ଗୁଡ଼ା କେତେ ପରିଷ୍କାର ଥାଏ ଆଗରୁ, ଏମିତି କ'ଣ ସବୁ ଘାସ ଘାସ ହେଇକି ଏମିତି ହେଇଛି ଅବସ୍ଥା।
ଏଇଟା ସବୁ
ହଁ।
ଏ କରେ ଯୋଉ ଗଛଟା ଥିଲା, ଏଟା ସାରା କିଏ କାଟି ନେଇଛି ଗୋଟେ ଗଛଟା।
ଚୋର ଗୁଡ଼ା, ଆଉ କ'ଣ କରିବା?
ମୁଁ ତମକୁ
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବିଲ, ଧାନ ତ କଟା ହେଇଗଲାଣି, ଆଉ କ'ଣ ଟିକେ ଟିକେ ଧାନ କାଟିବା ପାଇଁ ଅଛି ବୋଲି କହୁଛି। ଆମେ ଟିକେ ଧାନ କାଟିବା ଆଜି। ମୁଁ ତା ପାଇଁ ଆଣିଦେଇଛି କମଳା ସେଉ ଥିଲା ଘରେ। ସେ ତ ମୋତେ ଏଇ ଘରେ ଥିଲି ଫୋନ୍ କଲା, ତ ତାକୁ ଟିକେ କମଳା ସେଉ ଦେଉଛି, ସେ ଖାଇବ। ଆମେ ଏଠୁ ଧାନ କାଟିବା ନା କ'ଣ ସାଙ୍ଗମାନେ? ତ ସାଙ୍ଗମାନେ, ଆମ ଗାଁରେ ହାତୀ 30-40 ହାତୀ ଆସୁଛନ୍ତି ସେମାନେ କହୁଛନ୍ତି। ଧାନ ସବୁ ଖାଇ ଦେଉଛନ୍ତି। କାହାର କାହାର ଘର ଭିତରୁ ବି ଧାନ ଖାଇଯାଉଛନ୍ତି ମାନେ ହାତୀମାନେ। ଆଉ ଏଇଭଳିଆ କଥା। ବିଲ ତ ଦେଖୁଛନ୍ତି କାଦୁ କାଦୁ ହେଇଛି। ଧାନ ମୋତେ କାଟି ଆସିନି, ଯେତିକି ପାରିଲି ଯତ୍ର କତର ଟିକେ ଧାନ କାଟି ଦେଇଛି। ଆଉ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବା? ମୁଁ ଦେଖେଇବି ଆପଣଙ୍କୁ, ସେ ଆମ ଉପରେ ଗୋଟେ ଧାନ ବିଲ ଅଛି, ତାର ପାଣି ତା ଧାନରେ ବିଲରେ ଅଧିକା ହେଇଯିବ ବୋଲି ସିଏ ପୁରା ଗୋଟେ ଯେମିତି ଡ୍ରେନ୍ କରନ୍ତିନି, ଗୋଟେ ଡ୍ରେନ୍ କରିଦେଇଛି ହେଲା। ତାର ଡ୍ରେନ୍ ପାଣିଟା କାଡ଼ିକି ଯିବ ନା ଆମ ବିଲକୁ ଯିବ? ମୁଁ ତ କେବେ ଆସୁନି ଦେଖିବା ପାଇଁ। ତ ସେ ଭାବିବା ଦରକାର ଯେ ତା ଯେଉଁ ଡ୍ରେନ୍ ବିଲଟା ଯେ ଆମ ବିଲକୁ ଯିବ, ପୁଣି ଆମ ପାଣିଟା କୁଆଡ଼େ ଯିବ କୁହନ୍ତୁ? ସେପଟେ ନାଳ ଅଛି, ନ ଛାଡ଼ିକିରି ସେ ମୋ ବିଲ ବାଟ ଛାଡ଼ି ଦେଇଛି ହେଲା। ଏଇଭଳିଆ ସବୁ କଥା, ଆଉ କ'ଣ କରିବା? ତ ସାଙ୍ଗମାନେ ଦେଖୁଛନ୍ତି, ଏଇଠି ସେମାନେ କରୁଛନ୍ତି, ଧାନ କାଟା ହେଉଛି। ଧାନ ହାତୀ ଖାଇଦେବ ବୋଲି ଧାନ କାଟି ଦେଇକିନି ଖାଲି ସେମିତି ପିଡ଼ା ବାନ୍ଧିକି ଗଡ଼େଇ ଦେଇଛନ୍ତି। କହିଲେ ଯଦି ଏମିତି ରଖିଦେବୁ ତାହେଲେ ହାତୀ ଆସି ସବୁ ଖେଳେଇ ଦେଉଛି। ଏଇଭଳିଆ କଥା। କାଲି କହୁଛନ୍ତି ଧାନ ନେବେ ବୋଲି। ଯେଉଁ ହୁଡ଼ା ଗୁଡ଼ା ଦେଖନ୍ତୁ, କେତେ ଗୁଡ଼ିଏ ଘାସ ଭଳିଆ କ'ଣ ସବୁ ହେଇଛି। ଆଗରୁ ହୁଡ଼ା କେତେ ପରିଷ୍କାର ଥିଲା। ଆଉ ଆମେ ସବୁ ହୁଡ଼ାରେ ମୋ ବାପା ସାଙ୍ଗେ ଆସେ, କ'ଣ ତ ସେଇଟା କ'ଣ କହନ୍ତି, ଗମାରି ଗମ୍ହାରି ନା କ'ଣ ଗୋଟେ ଗଛ ନୁହେଁ କି ସେଇଟା, ସେ ଗଛ ସବୁ ଲଗାଉ ଆସିକି। କିନ୍ତୁ ଏବେ ସବୁ ଗଛ ବି ଯାହା ବି ଲଗା ହେଇଛି ଗଛ, ସେଇ ଗଛଟା ଯେଉଁ ଅଛି। ଏ ଗଛଟା କ'ଣ? ସେ ଗଛଟା କ'ଣ? ବମ୍ବୁରୁ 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 ଗଛ ଲଗାନ୍ତି। ସବୁ ଲାଗିଥିଲା ବମ୍ବୁରୁ ଗଛ। ସବୁ ଗଛ ଟିକେ ଟିକେ ବଡ଼ ହେଲା, ସବୁ କାଟିକି ନେଇଗଲେ। ଆଉ ଏମିତି ତ ହୁଡ଼ାର ଯେମିତି ଅବସ୍ଥା ହେଇଛି, ଆଉ ଏଇ ହୁଡ଼ାରେ କ'ଣ ଲଗାଯିବ? ଏଇଭଳିଆ। ଆଉ ଲୋକ ନଥିଲେ ସବୁ ଏଇଭଳିଆ କାମ ଏମିତି ହୁଏ ସାଙ୍ଗମାନେ। ହଉ, ସେମାନେ କରୁଛନ୍ତି କାମ, ମୁଁ ଏବେ ଚାଲିଲି। ଆଉ ଏ ବିଲଠୁ ଟିକେ ବାଟରେ ଆମ ଗାଁ ସେପଟେ ଅଛି। ଆଉ ଗୋଟେ ଦିନ କେବେ ଦିନ ଗାଁକୁ ଯିବା, ଦେଖେଇବି ଜାଗା, ଘର ଆମର ଗାଁ ଦେଖେଇବି। ଗାଁକୁ ଯାଇକି ଆମ ଗାଁ ସ୍କୁଲ ସବୁ ଦେଖେଇବି। ବସି ପଡ଼ିଲି, ଉଠିବାକୁ ଇଚ୍ଛା ହେଉନି, ପୁରା ଗଦି ଗଦି ଲାଗୁଛି। ଉଠିଲା ପରେ କୁଣ୍ଡେଇ ହେବ ନା କ'ଣ ଜାଣିନି, କିନ୍ତୁ ଏବେ ଗଦି ଗଦି ଲାଗୁଛି, ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ଉଠନ୍ତିନି, ଶୋଇପଡ଼ନ୍ତି ଏଇଠି। ହାତୀ ଆସିଲେ ବା ଟେକିକି କଚିଦେବ। ଆଉ ଛୁଆମାନେ ତ ଯାଇଛନ୍ତି ସ୍କୁଲ, ଆଉ କ'ଣ ଅଛି, ଆମେ ବୁଲି ବୁଲି ଯିବା ଆଉ ନା କ'ଣ? ଆଗରେ ଗୋଟେ ଭାଉଜ ଘର ଅଛି, ସେଠି ଡାକିଥିଲେ ତାଙ୍କ ଘରକୁ ଯିବା ପାଇଁ। ଆଜି ଟିକେ ତାଙ୍କ ଘରକୁ ଯିବା। ସମୟ ତ ଗୋଟେ ପରେ ହେଲାଣି। ଏଠି ବିଲରେ ମୁଁ ଥିଲି, ନାଲକୋରୁ ସାଇରନ୍ ବାଜିଲା। ସେ ତାଙ୍କର ଯେଉଁମାନେ କାଟୁଛନ୍ତି ଧାନ, ସେମାନେ କହିଲେ କି ଆଉ ଆଡ଼େ ଗୋଟେ ବାଜିଲାଣି। ମାନେ ଗାଁରେ ଆଗରୁ ଆମ ଗାଁକୁ ପୁରା ଜୋରରେ ଶୁଭେ ନାଲକୋ ସାଇରନ୍ଟା, ତ ମୁଁ ଶୁଣିପାରେ ଯେ ସାଇରନ୍ଟା ବାଜିଲା, ଆଗ ଗୋଟେ ବାଜିଲା, 2ଟା ବାଜିଲା। ଆଗ ସକାଳ 8ଟା ନା 7:30, 8ଟାରେ ଏମିତି ଗୋଟେ ବାଜିବ। ତାପରେ ବାଜିବ ଗୋଟାକରେ ବାଜିବ, ତାପରେ 2ଟା ବେଳେ, ଦିନ 2ଟା ବେଳେ ବି ବାଜେ, ତାପରେ ରାତି 10ଟା ବେଳେ ବାଜିବ। ଏମିତି ସାଇରନ୍ ତାଙ୍କର ସବୁ ଅଛି। ତ ଆମେ ମୋ ମାଆ ବି କହେ, ନାଲକୋ ପୁଙ୍ଗା ବାଜିଲା, ପୁଙ୍ଗା ବାଜିଲା, ପୁଙ୍ଗା ବାଜିଲାଣି, 10ଟା ବାଜିଲାଣି। ତ ଏଇଠି ପୁଣି ଆଉ ଥରେ ପୁଙ୍ଗା ବାଜିଲା। ବିଲରେ ମୁଁ ଶୁଣୁଛି ଯେ ପୁଙ୍ଗା ବାଜୁଛି। ପୁଙ୍ଗା ନାହିଁ, ସେ ଇଂଲିଶରେ କହିଲେ ସାଇରନ୍ ବାଜୁଛି, କିନ୍ତୁ ଆମେ ତ ଗାଁରେ ଆଗରୁ ପୁଙ୍ଗା ବାଜିଲା କହୁଥିଲୁ। ଆଉ ମା କହେ ପୁଙ୍ଗା ବାଜିଲା, ନାଲକୋ ପୁଙ୍ଗା ବାଜିଲାଣି। ଏମିତି କଥା ସାଙ୍ଗମାନେ।
ମଜା ଲାଗୁଛି, ଭାରି ମଜା ଲାଗୁଛି। ଉଠିବା ପାଇଁ ଇଚ୍ଛା ହେଉନି, ହେଲେ ମୋତେ ଯିବାକୁ ପଡ଼ିବ ଏବେ। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଭଲ ଆଉ ପଳେଇ ଯାଉଛି, ଆସିବୁ କହିକିରି।
ବସି ସ୍କୁଲ ଡ୍ରେସଟା ଭଲ।
ତୁ ସ୍କୁଲ
ସ୍କୁଲ ହିସାବରେ ଉଠାଇବ। ଏଟା ଭଲ ଦେଖାଯାଉଛି ସ୍କୁଲଟା।
ସାଙ୍ଗମାନେ, ଇଏ ହେଉଛି ଜେସି। ତାକୁ ଲାଜ ଲାଗୁଛି। ରୋଟାରୀ ସ୍କୁଲରେ ପଢୁଛି, ତାକୁ କିନ୍ତୁ ଲାଜ ଲାଗୁଛି। କହୁଛି, ତମେ ତମ ବ୍ଲଗକୁ ଦେଖିକି ନିଜେ ନିଜେ ଲାଇକ୍ କରିଦେଉଛ କି? ଆଉ କ'ଣ କରିବା, ଲୋକମାନେ ନ କଲେ ଆମେ ନିଜେ ନିଜେ କରିଦେବାନି ନା କ'ଣ? ସେ ଆସୁନି, ଲାଜ କରୁଛି। ତ ସାଙ୍ଗମାନେ, ମୁଁ ଭାଉଜ ଘରକୁ ଆସିଛି। କହୁଥିଲି ନା ଆସିବି ବୋଲି, ସେଇଟା ମୋ ଝିଆରୀ ଲାଗିବ। ଭାଉଜ ଘର ଆଗକୁ କରିବେ, କାମ ଧାମ ଅଛି, ବ୍ରତ ଫ୍ରତ କରିବେ, ତ ସେଇଥିପାଇଁ ଟିକେ ଆସିଥିଲି। ଶାଢ଼ୀ ଫାଢ଼ୀ ବହୁତ ଗୁଡ଼ିଏ ଆଣିଛନ୍ତି ଦେଖିବା ପାଇଁ। ଆଉ ମୋର ତ ଯାହା ଚଏସ୍, ଯାହା ଯେମିତି, ଆଉ ଟିକେ ଦେଖିବା ବୋଲି ଆସିଛି। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି, ମୁଁ ଖାଲି ବୁଲୁଛି ଆଜି। ଆଉ ବିଲ ଇଏ ସିଏ ଗାଁ ଗଣ୍ଡା ଖାଲି ବୁଲୁଛି। ଆଉ ଯୁଆଡ଼େ ଯୁଆଡ଼େ ଯାଉଛି, ମୋ ସାଙ୍ଗମାନଙ୍କୁ ବି ସାଙ୍ଗରେ ନେଉଛି। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଭୋକ ପ୍ରବଳ, ବୁଲି ବୁଲି ଆସିଲି, ବହୁତ ଭୋକ। ମୁଁ ଦୁଇ ତିନିଟା କାକରା ଖାଇଦେଇ ଯାଇଥିଲି, ଭୋକ ଲାଗୁଥିଲା ଜୋରରେ। ମୋ ପାଇଁ ଡାଲି ଭାତ, ଆଉ ଭାବୁଥିଲି କ'ଣ ଟିକେ ପାମ୍ପଡ଼ଟେ ଛାଣିବା ପାଇଁ, ହେଲେ ଭୋକ ଲାଗିଲା ଜୋରରେ, ଆଉ ଛାଣି ପାରିଲିନି। ଟିକେ ଟମାଟୋ ଚକଟିକି ଖାଇଦେବା। ପୁଣି ପିଲାମାନେ ଆସିବେ, ଦେଖିବେ କ'ଣ କେଁ କାଁ କରିବେ, କ'ଣ ବରାଦ କରିବେ, କ'ଣ କରିବା ପାଇଁ, ତାଙ୍କ ପାଇଁ ବି କରିଦେବା। ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ଟିକେ କରିବା ଆଉ ନା କ'ଣ। ଭୋକ ଜୋର ଜୋର ଲାଗୁଛି, ଖାଇ ପକାଇବାକୁ, ତାପରେ ଗପିବା। ତ ସାଙ୍ଗମାନେ, ମୁଁ ଖାଇସାରିଲି। ଖାଇସାରିକି କପଡ଼ା, ଅଧା କପଡ଼ା ପକେଇଥିଲି ମେସିନ୍ରେ, ତାକୁ କାଢ଼ି ନଥିଲି, ପଳେଇଥିଲି ଗାଁକୁ। ତ ତାକୁ ମୁଁ ଆଣିକି ଶୁଖେଇଦେଲି ସବୁ କପଡ଼ା। ପିଲାମାନେ ପଳେଇ ଆସିଲେଣି। ସିମି ଦେଖନ୍ତୁ।
ମୁଁ ଲମ୍ବଡିଆରେ ହେଇଛି ସେକେଣ୍ଡ, ଆଉ ଏଇଟା ହେଇଛି 100 ମିଟର ଦୌଡ଼ରେ ଥାର୍ଡ଼।
ଥାର୍ଡ଼। ମୋ ଯେଉଁ ସେକେଣ୍ଡ ହେଇଥିଲା, ଥାର୍ଡ଼। ଆଉ ଛାଡ଼, ଯାହା ବି ହଉ, ପିଲାମାନଙ୍କୁ ଖାଇବାକୁ ଦେଇନି ସାଙ୍ଗମାନେ। ଯିବା, ପିଲାମାନଙ୍କୁ ଖାଇବାକୁ ଦେବା। ଏଠି ଜଗନୁ ରେଡ଼ି ହେଇଗଲାଣି, ଖାଇବାକୁ ଦେଲେ ଟ୍ୟୁସନ୍ ଯିବ ବୋଲି। ଯିବା, କ'ଣ କାମ କରିବା। ତ ସନ୍ଧ୍ୟାବେଳ ଟାଇମ୍ ସାଙ୍ଗମାନେ, ଟିକେ ଚା ପିଇବା। ଫୁଟି ଫୁଟିକି ମୋ ଚା ହେଇଗଲା ରେଡ଼ି। ତା ସାଙ୍ଗରେ ଗୋଟେ ପିଜୁଳି ଥିଲା, ତାକୁ ଟିକେ ମୁଁ ଆଣିଛି ଖାଇବା ପାଇଁ। ସାଙ୍ଗମାନେ, ଖାଇଦେବା, ଭୋକ ଲାଗୁଛି ଟିକେ ଟିକେ। ସାଙ୍ଗମାନେ, ସବୁ କାମ ଦାମ ରେଡ଼ି। ଜଗାକୁ ମୁଁ ଟ୍ୟୁସନ୍ରୁ ନେଇକି ପଳେଇ ଆସିଲିଣି, କାମ ପ୍ରାୟ କରିଦେଲିଣି। ତ ସେୟା ହେଲା କଥା ସାଙ୍ଗମାନେ। ତ ଆମେ ଏତିକି କାମ କରିକି ମୋତେ ଥକା ଥକା ଟିକେ ଲାଗୁଛି। ଏତିକି କାମରେ ଆମେ ଥକି ଯାଉ, ମାନେ ଯାଉଛନ୍ତି। କିନ୍ତୁ ଆଗେ ଲୋକମାନେ କେତେ କାମ କରୁଥିଲେ। ଆଜି ମୋ ଯା ଏବେ ଫୋନ୍ କରିଥିଲେ, ସିଏ ବି କହୁଥିଲେ ତାଙ୍କ ବେଳେ କେତେ କାମ, ପାଣି ଅଣା, ଇଏ ସିଏ, କେତେ କାମ, ଲୋକ କେତେ କାମ କରୁଥିଲେ, ଫିର୍ ବି ଥକୁନଥିଲେ। ଆମେ କିଛି କାମ କରୁନୁ, ଘରେ ବସି ବସି ଖାଇକି ରୋଷେଇ କରି ଏତିକି କାମରେ ବି ଆମେ ଥକି ଯାଉଛୁ। କ'ଣ କାମ? କିଛି କାମ ନାହିଁ, ଖାଲି ଏପଟ ସେପଟ ଟିକେ ହେଇଗଲି ଯେ ମୋତେ ଟାୟାର୍ଡ଼ ଲାଗୁଛି ସାଙ୍ଗମାନେ। ଛାଡ଼ନ୍ତୁ, ଯେଉଁ ସମୟରେ ଯା, ଆମେ ବସି ବସି ଅଳସୁଆ ହେଇଗଲେଣି ଏବେ। ତ ଏଇଭଳିଆ କଥା। ଆମେ ତ ଗାଁରୁ ଆସିଛୁ ସାଙ୍ଗମାନେ, ଆମେ ଗାଁ କଥା ଆମେ ଟିକେ ଟିକେ ଜାଣିଛୁ, କିନ୍ତୁ ଆମ ପିଲାମାନେ ସେଗୁଡ଼ା କିଛି ଜାଣିନାହାନ୍ତି। ଗାଁ ପରିବେଶ ସେମାନେ ଜାଣିନାହାନ୍ତି। ଆମେ ତ ହେଲେ ଜାଣିଛୁ। ମୁଁ ତ ଛୋଟବେଳେ ମୋ ବାପାଙ୍କ ସାଙ୍ଗରେ ବେଙ୍ଗଳା ବି କରିଛି। ମୋ ବାପାଙ୍କୁ କହିବି, ବାପା ମୋତେ ଉଠେଇବ, ବେଙ୍ଗଳା କଲା ବେଳକୁ ଉଠେଇବ। ସେ ମୋତେ ଉଠାନ୍ତିନି। ମୁଁ ସେଇ 3ଟା 4ଟା ଯଦି ମନେ ଶୁଭିବ ଟିକେ କି ମନେ ପଡ଼ିବ ଯେ ନାଇଁ କହିଥିଲି ବେଙ୍ଗଳାକୁ ଯିବା ବୋଲି, ଉଠିକି ଦୌଡ଼ିବି ପଛେ ପଛେ, ହଁ ହଁ ଡି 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 କରି କରିକି ବେଙ୍ଗଳା ବି କରିଛି, ଯେଉଁଟାକି ଏମାନେ ଜାଣିନାହାନ୍ତି। ଆଜିକାଲି ଚଷା ଯେଉଁମାନେ ଚାଷ ବି କରୁଛନ୍ତି, ବିଲ ଧରୁଛନ୍ତି, ସେମାନେ ବି ବେଙ୍ଗଳା କରୁନାହାନ୍ତି। ସବୁ ଟ୍ରାକ୍ଟର ହେଇଗଲାଣି, ସବୁ ସୁଜା ହେଇଗଲାଣି। ନହେଲେ ଆଗେ ଚାଷ କରିବା ବହୁତ କଷ୍ଟ ଥିଲା, ଏବେ ତ ସେମିତି କଷ୍ଟ ବି ନାହିଁ। ସେ ଛାଡ଼, ସମୟ ସମୟର କଥା। ଭିଡ଼ିଓଟି ଏଇଠି ଏଣ୍ଡ କରିବି ସାଙ୍ଗମାନେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଆଉ ମୋ ପୁଅକୁ ଟିକେ ସପୋର୍ଟ କରିବେ ନା କ'ଣ ସାଙ୍ଗମାନେ? କରିବେନି? କୁଡ଼କୁଡ଼ିକୁ ବି କରିବେ ସାଙ୍ଗମାନେ, ନିଶ୍ଚିତ କରିବେ। କାହିଁ କରିବେନି? ନିଶ୍ଚିତ କରିବେ, ସେ ଆଶା ନେଇ ରହିଲି ସାଙ୍ଗମାନେ। ଆପଣଙ୍କ ଦିନ ମଙ୍ଗଳମୟ ହଉ। ଭିଡ଼ିଓଟି ଏଇଠି ଏଣ୍ଡ କରି ସାଙ୍ଗମାନେ। Thank you.